ତମାଖୁ ବିକ୍ରି କରୁଛନ୍ତି ମାନେ ଫାଇନ୍ ତ ଦେବେ। ଯଦି ଦମ୍ ଅଛି, କମ୍ପାନୀ ବନ୍ଦ କରନ୍ତୁ। ଆମ ଭଳି ସାଧାରଣ ଲୋକଙ୍କ ଉପରେ କାହିଁକି ଜୁଲମ କରୁଛନ୍ତି? Don't shout, ପାଟିଟା ଧୀରେ କର ଦୋକାନୀ ଭାଇ। ମୋ ପାଖରେ ଟଙ୍କା ନାହିଁ, ଫାଇନ୍ ଦେବି କେମିତି? ଅନ୍ୟଠୁ ମାଗି ଆଣି ଦିଅ, ହେଲେ ଫାଇନ୍ଟା ଦେଇଦିଅ। ରାଜ୍ୟରେ ଏମିତି କିଛି ଉପାୟରେ ଚାଲିଛି ଫାଇନ୍ ଆଦାୟ। ଦର୍ଶକ ବନ୍ଧୁ, ଥରେ ଏଇ ଭିଡ଼ିଓ ଗୁଡ଼ିକ ଉପରେ ଟିକେ ନଜର ପକାନ୍ତୁ।
ଫାଇନ୍ ଦେବେ, ଆଉ କ'ଣ କରାଯିବ?
ନା, ଫାଇନ୍ ତ ନିଶ୍ଚିତ ମୁଁ ଦେବି। କେତେ ଟଙ୍କା ଫାଇନ୍ ଦେଇପାରିବି କୁହନ୍ତୁ?
ଆପଣ 200 ଟଙ୍କା ଫାଇନ୍ ଦେବେ।
ନା, ମୋ ପାଖରେ ପା 70 ଟଙ୍କା ମୁଁ ବିକିଛି ଆଜ୍ଞା।
ନାଇଁ, ଆପଣ ସେମିତି କୁହନ୍ତୁନି।
ମ୍ୟାଡାମ, ଦେଖନ୍ତୁ ତାହେଲେ ଆପଣ ରୁହନ୍ତୁ, ଆଉ କଣ କରିବେ? ମୁଁ ନେଇକି ଯିବେ ବିକ୍ରି ହେଲେ, ଆଉ କଣ କରିବି କୁହନ୍ତୁ? ମୁଁ ଆଉ କଣ କରିବି?
ୱେଟ୍ କରିବେ।
ଦେଖନ୍ତୁ ମ୍ୟାଡାମ, ମତେ କ୍ଷମା କରନ୍ତୁ। ମୁଁ ପା କହିଲି 9ଟାରେ ମୁଁ ଯାଇଥିଲି ବନ୍ଧୁ ଘରକୁ, ମୁଁ ଆସିଲି ଏବେ। ମୋ ପାଖ ଦୋକାନୀ ମାନଙ୍କୁ ପଚାରନ୍ତୁ, ମୋର ଯଦି ଆପଣ ବିଶ୍ୱାସ ହଉନି। ମୋ ସାଇଡରେ ଲୁଗା ଦୋକାନଟା ଅଛି, ତାକୁ ବିଶ୍ୱାସ କରନ୍ତୁ।
Don't shout. କ'ଣ ନାଁଟା କହିଲେ? ନାଁ କ'ଣ?
ନାଁଟା ହିମାଂଶୁ ସାହୁ।
ହେମାଂଶୁ?
ହଁ, ହିମାଂଶୁ ସାହୁ।
ବ୍ୟବସାୟ କାହାକୁ ମାଗିକି ଦେଇଦିଅ।
ନା, ମୋ ପାଖରେ ନାହିଁ ପରା, ମୁଁ କିଏ ଦେବ?
କାହାକୁ ଯୋଉଟା ମାଗିକି ଦଉନ, ତୁମେ ଆର୍ଗୁମେଣ୍ଟ କାହିଁ କରୁଛ?
ନକୁଳ ଚରଣ ସାହୁ।
ଗେଷ୍ଟ ଫସିବ ନା।
ଓଡ଼ିଶାରେ ଗୁଟକା, ପାନ ମସଲା ସହ ସମସ୍ତ ପ୍ରକାର ତମାଖୁ ଓ ନିକୋଟିନ୍ ଉତ୍ପାଦ ଉପରେ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ରାଜ୍ୟ ସରକାର ଗୁଟକା, ପାନ ମସଲା, ଖଇନି, ସିଗାରେଟ, ବିଡ଼ି ଓ ଅନ୍ୟାନ୍ୟ ତମାଖୁଜାତ ଉତ୍ପାଦନ, ସଂରକ୍ଷଣ, ବିକ୍ରୟ ଏବଂ ବଣ୍ଟନ ଉପରେ ସମ୍ପୂର୍ଣ୍ଣ ନିଷେଧ ଜାରି କରିଛନ୍ତି। ନିଷେଧ ଉଲ୍ଲଂଘନ କରିଲେ ସମ୍ପୃକ୍ତ ବ୍ୟକ୍ତି କିମ୍ବା ବ୍ୟବସାୟୀଙ୍କ ବିରୋଧରେ କଠୋର ଆଇନଗତ କାର୍ଯ୍ୟାନୁଷ୍ଠାନ, ଜୋରିମାନା ଏବଂ ଜେଲ ଦଣ୍ଡ ପର୍ଯ୍ୟନ୍ତ ବ୍ୟବସ୍ଥା ରହିଛି। ପ୍ରଶାସନ ପକ୍ଷରୁ ଜିଲ୍ଲା ଓ ସ୍ଥାନୀୟ ସ୍ତରରେ କଡ଼ା ନଜର ରଖାଯିବା ସହିତ ଚଢ଼ାଉ ଯାଞ୍ଚକୁ ତୀବ୍ର କରାଯାଉଛି। ଅନ୍ୟପଟେ ପଲ୍ୟୁସନ ଫାଇନ୍ ପରେ ଏବେ ତମାଖୁ ପାଇଁ ଫାଇନ୍ ଦେଇ ଅତିଶୟ ହୋଇପଡ଼ିଛନ୍ତି ସାଧାରଣ ଜନତା। ଫାଇନ୍ ନାଁ ଶୁଣିଲେ ସରକାର ସହ ଫାଇନ୍ ଆଦାୟ ପାଇଁ ଯାଉଥିବା ଅଧିକାରୀଙ୍କ ଉପରେ ଜନତା ଆକ୍ରୋଶ ବଢ଼ିବାରେ ଲାଗିଛି।
ସାଇକେଲ କାହିଁ ଆଉ ଚାଲୁନି?
ସାଇକେଲ ଚାଲୁଛି, ମୋ ସାଇକେଲ।
ନାଇଁ, ଆପଣ କେତେ ଚାଲୁଛି? ଆମେ ଚଲେଇଲୁନି, ସେଇଥିପାଇଁ ସାଇକେଲ ବନ୍ଦ ହେଇଗଲା। ଯେତେବେଳେ ଆପଣମାନେ ଖାଇବା ବିକ୍ରି କରିବା ବନ୍ଦ ହେଇଯିବ, କମ୍ପାନୀ ବି ବନ୍ଦ ହେଇଯିବ। ଆପଣମାନେ ସମସ୍ତେ କହୁଛନ୍ତି ଆଜ୍ଞା କମ୍ପାନୀ ବନ୍ଦ କରନ୍ତୁ। ଆପଣ ଖାଇବା ବନ୍ଦ କରନ୍ତୁ।
ଜୋରଦାର।
ଆପଣ ଆଜ୍ଞା ନିଜେ ଖାଇବା ବନ୍ଦ କରନ୍ତୁ।
ଫାଇନ୍ ଆଦାୟର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଜଣେ ୟୁଜର୍ସ ଲେଖିଛନ୍ତି ଯେ ଦମ୍ ଅଛି ତ ସେ କମ୍ପାନୀକୁ ବନ୍ଦ କର, ଆଉ ସେ ଗରିବ ପାନ ଦୋକାନୀକୁ କ'ଣ ଦମ୍ ଦେଖାଉଛ? ଭୁଆଁ ବିଲେଇ କୁଜି ଅସରପା ଉପରେ ବଳ ଦେଖାଉଛି। ଦମ୍ ଅଛି ତ ବାଘ ଆଗରେ ଦମ୍ ଦେଖାଅ। ତ ପୁଣି ଆଉ କିଏ ଲେଖିଛନ୍ତି ଯେ ଏମାନଙ୍କ ଟଙ୍କା ନେଇ କାହାକୁ ଦେବ? ଦୟାକରି ଉତ୍ତର ଦିଅନ୍ତୁ ସରକାରୀ ଅଫିସରମାନେ। ନିରୀହ ଲୋକଙ୍କର ଟଙ୍କା ନେଇ ତମେ ମଜା କରିବ। ସେଭଳି ଆଉ ଜଣେ ଲେଖିଛନ୍ତି, ଏମାନଙ୍କର ସୀମା ହେଉଛି ଗରିବ ପାନ ଦୋକାନୀ ପର୍ଯ୍ୟନ୍ତ। ମୂଳରୁ କମ୍ପାନୀ ବନ୍ଦ କଲେ ତ ବନ୍ଦ ହୋଇଯିବ, ଏ ଛୋଟ ଦୋକାନୀ ଉପରେ ଫାଇନ୍ କ'ଣ ପାଇଁ ପକାଉଛ? ଡବଲ ଇଞ୍ଜିନ୍, ଡବଲ ଫାଇନ୍, 100 କେନ୍ଦ୍ର ସରକାର, 100 ରାଜ୍ୟ ସରକାରଙ୍କର। ଯାଉନ, ଯେଉଁମାନେ ଟିଭିରେ ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି ତାଙ୍କୁ ଧର। ଏମିତି ଅନେକ କଥା କହି ଫାଇନ୍ ଆଦାୟ କରୁଥିବା ଅଧିକାରୀଙ୍କ ସହିତ ବିଜେପି ସରକାରକୁ ଜନତା ଲୁଟାଉ ସରକାର କହି ଭର୍ତ୍ସନା କରୁଛନ୍ତି ରାଜ୍ୟବାସୀ।
100 ଟଙ୍କା ଦେବି ଆଜ୍ଞା, ମୁଁ 200 ଟଙ୍କା ଦେବି।
ନାଁଟା କି କୁହନ୍ତୁ।
କାର୍ତ୍ତିକ ଚନ୍ଦ୍ର ସାହୁ।
ଏବା କେତେ ରଖିଛନ୍ତି ଦେଖିଲେ ଟୋବାକୋ ହେଇଡ଼ା।
ତେବେ ଦର୍ଶକ ବନ୍ଧୁ, ଜନସାଧାରଣଙ୍କ ଠାରୁ ସରକାରଙ୍କର ଏହି ଫାଇନ୍ ଆଦାୟକୁ ନେଇ ଆପଣମାନଙ୍କର ମତାମତ କ'ଣ ରହିଛି, ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଜଣାଇବେ।